ଡେଇଁ ପଡି ଢିସୁମ ଢିସୁମ କରିଦବୁ।
ତମେ ଯାହା ନା କହିଲ ସେ ରାଇମୋହନ, ଦୁଃଖୀରାମ ସ୍ୱାଇଁ, ହର ପଣ୍ଡାଙ୍କ ମିଶନ ଆମେ ପାରିବୁନି। ଆମକୁ କ୍ଷମା କର, ଆମେ ଆସୁଛୁ।
ନାଇଁ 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 ଭାଇ, ତମେ ଗଙ୍ଗା ଯମୁନା ଫିଲ୍ମ ଦେଖିନ କି? ଗଙ୍ଗା କାଇଁ ଦଉଛ? ଯମୁନା ଆଉନା, ଢିସୁମ ଢାସୁମ କରି ଫାଇଟିଂ କରୁନା।
ଦେଖ ଦେଖ, ମୁଁ ଏ ଗାଁକୁ ନୂଆ ଆସିଛି। ସେମାନେ ମତେ ବିନା କାରଣରେ ଖରାପ ବ୍ୟବହାର କଲେ, ଆଉ ଏବେ ସେମାନେ ମୋ ପଛରେ ଗୋଡ଼େଇଛନ୍ତି। ଆପଣଙ୍କ ଗାଁ କଣ ଝିଅକୁ କେହି ଖରାପ ବ୍ୟବହାର କରିବ, ଆପଣମାନେ ପ୍ରତିବାଦ କରିବେନି? ଆଉ ଆପଣ ଗୋଟେ ଝିଅ ହେଇ ଆପଣଙ୍କ ଆଖି ସାମ୍ନା କଣ ଝିଅକୁ କେହି ଖରାପ ବ୍ୟବହାର କରିବେ, ଆପଣ କଣ ପ୍ରତିବାଦ କରିବେନି? ଆରେ ଆପଣମାନେ ପୁରୁଷ ନା ପଶୁ?
ଅଛି, ଗୋଟିଏ ପୁରୁଷ ଅଛି, ସେ ଚାହିଁଲେ ତମକୁ ବଞ୍ଚେଇ ପାରିବ।
ହେଲେ କଣ ହବ? ଆମେ କଣ ସକାଳୁ ଖୋଜୁଛୁ, ଏଯାଏଁ ପାଉନୁ।
ପାଉନାହାନ୍ତି?
ନା, ହଁ, କିନ୍ତୁ ଯଦି କିଏ ବିପଦରେ ପଡ଼ିବ, ତାକୁ ଡାକିଲେ ସେ କୋଉଠି ଥିବ ଆସି ଏଇଠି ପହଞ୍ଚିବ।
ହଁ ନା ଲୋ, କାଇଁ ଲୋ, ଭାରତ ଦୁନେଇ ନଦୀ ଉପରେ ଠିଆ ହେଇ ଅତଇକି ମୁହଁ କରି ଡାକିଥିଲା, କାଇଁ ଆସି ପହଞ୍ଚିଲାନି?
ଆରେ ତା ଡାକ ଯଦି ତମ ପାଖରେ ପହଞ୍ଚିଯିବ, ତାହେଲେ ସେ ନିଶ୍ଚୟ ଆସି ପହଞ୍ଚିବ। ଡାକ, ଡାକ ତାକୁ।
ସେ କିଏ? କୋଉଠି ଅଛନ୍ତି ସେ? କୁହ ମତେ, ଆରେ କୁହ ମତେ, କୁହ।
କେତେବେଳେ ସେ ହିମାଳୟରେ ତ,
କେତେବେଳେ ସେ ଗଙ୍ଗା କୂଳରେ,
ଆଉ କେତେବେଳେ ସେ ମଶାଣିରେ,
ପୁଣି କେତେବେଳେ ମନ୍ଦିରରେ।
ଭାଇ, ସେମାନେ ଆଡ଼କୁ ଆସନ୍ତି, ସେମାନେ ମତେ ମାରିଦେବେ ଭାଇ। ମତେ ବଞ୍ଚେଇ ଦିଅନ୍ତୁ ଭାଇ, ମତେ ବଞ୍ଚେଇ ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି ଭାଇ, ତାହେଲେ ସେମାନେ ମତେ ମାରିଦେବେ ଭାଇ। ଏ ଭଉଣୀ, ତମେ ମତେ ବଞ୍ଚେଇ ଦିଅ ଭଉଣୀ। ମୁଁ ତମ ଆଗରେ ହାତ ଯୋଡୁଛି ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି।
ଆମ ଗୋଡ଼ ତଳେ ପଡ଼ିଲେ କିଛି ଲାଭ ନାହିଁ।
ଥରେ ଡାକିଲେ ତା ନିଦ ଭାଙ୍ଗେ ନା, ଆଉ ସିଏ ଆସି ପହଞ୍ଚିଗଲେ।
ତ ବାଳ ବି କେହି ବଙ୍କା କରିପାରିବେନି। ଡାକ, ମୋ ଭାଇକୁ ଡାକ, ତା ଛଡା ତୋତେ ଆଉ କେହି ବି ବଞ୍ଚେଇ ପାରିବେନି।
ଡାକ, ଡାକ ତାକୁ, ଡାକ ଭୋଳା।
ଭୋଳା! ଭାଇ, କେହି ଶୁଣୁନାହାନ୍ତି ଭାଇ।
ହେଲାନି ହେଲାନି, ଆଉ ଥରେ ଡାକ।
ହଁ, ମୁଁ ଡାକୁଛି, ଭୋଳା! ସେମାନେ ଇଆଡ଼କୁ ଆସୁଛନ୍ତି, ସେମାନେ ମତେ ମାରିଦେବେ ଭାଇ। ମତେ ବଞ୍ଚେଇ ଦିଅ।
କାଇଁ ଦେଖ, ଥରେ କି ଦିଥର ଡାକିଲେ ତା ନିଦ ଭାଙ୍ଗେ ନା, ତିନି ଥର ଡାକିଲେ ଭୋଳାର ନିଶ୍ଚୟ ନିଦ ଭାଙ୍ଗିବ।
ଡାକ, ଡାକ ତାକୁ, ପ୍ରେମରେ ଡାକ, ଫିଲିଂ ସହିତ ଡାକ, ଡାକ। ହଁ, ପ୍ରେମରେ ଡାକ ତାକୁ, ଡାକ ତାକୁ।
ହଁ, ମୁଁ ଡାକିବି, ଡାକିବି। ଭୋଳା!
ଏ ଦେଖ ଏ କୁଆଡ଼େ ଗଲା? ତମେ କିଏ? କିଏ ବେ ସିଏ?
ବାବା ମୋର ଗଞ୍ଜେଇ ଖିଆ, ମା ମୋର ଅବଳା। ନା ମୁଁ ମଦ ପିଏ, ନା ଗଞ୍ଜେଇ ଟାଣେ, ନା ହିମାଳୟରେ ରୁହେ, ନା ମଶାଣିରେ ଶୁଏ। ବାପା ଡାକୁଥିଲେ ଭାଲୁ, ମା ଡାକେ ମତେ ଭୋଳା।
ତୁ ମଲୁରେ ଶଳା।
ଈଶ୍ୱର ମତେ ଜନ୍ମ ଦେଇଛନ୍ତି, ହେଲେ ଯମରାଜ ମୋ ମରଣ ତାରିଖଟା ଲେଖିବାକୁ ଭୁଲି ଯାଇଛି। ହୁଏତ ଈଶ୍ୱରଙ୍କ ଇଚ୍ଛା ଥିଲା ଏକ୍ସପାରି ନଥିବା ଗୋଟେ ବିଷ ବଟିକା ଏ ଭୋଳା।
ଛିଡ଼ା ହେଇଛ କଣ? ମାର ଭାଇ।
ମତେ ସେଇମାନେ ମାରିବାକୁ ଆସ ଯୋଉମାନେ LIC କରିଛ, ଆଉ ଯୋଉମାନଙ୍କର LIC ନାହିଁ।
ତା ନହେଲେ 10 ଦିନ ପର୍ଯ୍ୟନ୍ତ ପିଆଜ ରସୁଣ ମନା।
ଆମେ ପ୍ରବଚନ ଶୁଣୁଛ ନା କଣ? ମାରି ଗୋଡ଼ ହାତ ଭାଙ୍ଗି ଦିଅ। ତୁ ଭୁଲ କରିଥିଲୁ ଭୋଳା, ହିରୋଗିରି ଦେଖାଉଛୁ, ଭୁଲ ଜାଗାରେ ହାତ ମାରିଲୁ। ତୁ ଜାଣିନୁ ତୋ ଟୋଟାଲ ବଡିର ଓଜନ ଯେତିକି, ଏ ତେଜ ମହାପାତ୍ର ପ୍ରପର୍ଟିର କାଗଜପତ୍ର ଓଜନ ସେତିକି।
ତୁ ବି ମନେ ରଖ, ଏ ଗାଁ, ଏ ମାଟି, ଏ ଗାଁ ମାଟିର ମା ସବୁ ଏ ଭୋଳାର। ସେମାନଙ୍କ ସମ୍ମାନରେ ଦାଗ ଲଗେଇବାକୁ ଚେଷ୍ଟା କଲେ ସଭା ଆଗରେ ଏ ଭୋଳା ଥିବ, ଆଉ ଭୋଳା ହାତରେ ଥିବ ଏ କିଳା। ରହିଯା। ଆଉ ଯଦି କିଛି ଭୁଲ ନିଷ୍ପତ୍ତି ନେବୁ, ତା ପୂର୍ବରୁ ମନେ ପକେଇବୁ ଏ ଭୋଳା ବଞ୍ଚିଛି।
ସାରିଦେଲା ରେ ଚା। ଓକେ, ଆଜିଠୁ ମ୍ୟାଚ୍ ଆରମ୍ଭ ହେଲା। ଖାଲି ଅପେକ୍ଷା କର, ଶେଷ ପର ଶେଷ ବଲ୍ କଣ ଘୋଷଣା ହଉଛି। ସାରିଦେଲା ରେ ଚା।
ପର ସ୍ତ୍ରୀ ପର ଝିଅଙ୍କୁ ନିଜ ମାଇପ ବୋଲି ଭାବୁଛନ୍ତି ବେ?
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜ୍ଞା।
କିନ୍ତୁ କେହି ନାହାନ୍ତି, ଆପଣ କାହାକୁ କହିଲେ?
ମୁଁ ଆପଣଙ୍କୁ କହୁଛି।
ମତେ ଆପଣ କହୁଛନ୍ତି? ମୋର କେତେ ବଡ ଭାଗ୍ୟ ସତରେ, ମୁଁ ଏଡ଼େ ବଡ ଲୋକଟା। ଏ ଜାଣିନି ମୋ ବୋଉ ମତେ ବାଡ଼ିଖିଆ ଡାକେ। ଆଜି ଆମ ଘରକୁ ଯାଇ ତା କଥା ବୁଝି।
ଆପଣ ନଥିଲେ ସେମାନେ ଯେ ମୋର କଣ କ୍ଷତି କରିଥାନ୍ତେ, କେବଳ ସେଇମାନଙ୍କୁ ହିଁ ଜଣା।
ଆପଣ କଣ ନୂଆ ଆମ ଗାଁକୁ ନୂଆ ଆସିଛନ୍ତି? ଆଚ୍ଛା, ଆପଣଙ୍କ ନାଁଟା କଣ କହିବେ କି?
ମୋ ନାଁ ପ୍ରୀତି।
ଓହୋ, ତାମାନେ ଆପଣ ଆମ ଗାଁକୁ କୋଉ ବନ୍ଧୁ ଘରକୁ ଆସିଛନ୍ତି?
ନାଇଁ,